ହାଏ, ହ୍ୟାଲୋ, ନମସ୍କାର। ଆମେ ଆଜି ମୋ ସାଙ୍ଗମାନେ ସବୁ ବାହାରିଲୁ କପିଳାସ ଯିବା ପାଇଁ। ତ ଆମ ସାଙ୍ଗମାନେ ସବୁ ରେଡି ଅଛନ୍ତି। କାଳିଆ ବି ରେଡି ଅଛି, ଅଶୋକ ବି ରେଡି ଅଛି, ଆଉ ମୋ ଭାଇ ପ୍ରକାଶ ବି ରେଡି ଅଛି। ଆସିଗଲେ ଏବେ ସରୋଜ। ଆମେ ଆଜି ଯିବୁ କପିଳାସ ପାଣି ଢାଳିବା ପାଇଁ। ତ ଭାଇମାନେ, ଆମେ ଏବେ ଗାଡ଼ି ଷ୍ଟାର୍ଟ କଲୁ। ଏବେ ଆସି ସବୁ ପହଞ୍ଚିଗଲେ। ଟୋକା ପୁରା ରେଡି ବାବାଙ୍କ ପାଖକୁ ଯିବା ପାଇଁ। ତ ଚାଲ, ଭିଡ଼ିଓରେ ବନି ରହନ୍ତୁ। ଷ୍ଟାର୍ଟ କରିଦେଲୁ, ଯିବା ଭଦ୍ରକ ଟୁ କପିଳାସ। ଭଦ୍ରକ ଟୁ କପିଳାସ। ତ ଆମେ ଟାଇମ୍ ତ ଏବେ 6ଟା ହେଇଛି। ଆମେ କେତେବେଳେ ଯାଇ ପହଞ୍ଚିବୁ ମିନିମମ୍? ତ ଏଇଟା ଆମ ଗାଁ ରୋଡ଼। ଆମ ଗାଁଠୁ ଆମେ ଯିବୁ କପିଳାସ। ତ ଏଇଟା ଆମ ପଡ଼ିଆ ଦେଖନ୍ତୁ, ଆମେ ଏଇଠି କ୍ରିକେଟ ବି ଖେଳୁ। ଆଉ ଅଶୋକ ବି ବହୁତ ବସିକି ମଜା ନେଉଛନ୍ତି। ପ୍ରକାଶ ସାଇଲେଣ୍ଟ ବସିଛନ୍ତି ଆଜି କାହିଁ, ମୁଁ କିଛି ବୁଝିପାରୁନି। ଆଉ ସରୋଜଙ୍କର କି ହସ, ଓ ମାଇ ଗଡ୍! ଆଉ ବାପୁ ତ ଏଠି ବସିଛନ୍ତି। ଆଉ ତ ଆମେ ଏବେ ଯାଉଛୁ ଗୋଟେ ସାଙ୍ଗକୁ ଆଣିବା ପାଇଁ। ସାଙ୍ଗ ଶୋଇପଡ଼ିଛି, ତାକୁ ଉଠେଇକି ନେଇକି ଆସିବୁ। ଆଉ କେତେ ଥର କଲ୍ କଲୁ, ରିସିଭ୍ ନାହିଁ। ଆମେ ଯାଉଛୁ ଗୋଟେ ସାଙ୍ଗ ଆଣିବା, ଦେଖିବା ସାଙ୍ଗ କ'ଣ କରୁଛି। ଚାଲ ଯିବା ତା ଘରକୁ। ଆସି ପହଞ୍ଚିଲୁ ସାଙ୍ଗ ଘର ପାଖରେ। ଏବେ ଯିବୁ ସାଙ୍ଗ ଘରକୁ, ଦେଖିବା ସେ କ'ଣ କରୁଛି। ତାକୁ କେତେ ଥର କଲ୍ କରାହେଲାଣି, ଆସିବୁ ଆସିବୁ ଆସିବୁ, ଜଲ୍ଦି ବାହାର ଜଲ୍ଦି ବାହାର, କିନ୍ତୁ ଟୋଟାଲ ନାରାଜ। ମୁଁ ଜାଣିପାରୁନି ଶିବାନନ୍ଦ କ'ଣ କରୁଛି। ଦେଖିବା ଶିବାନନ୍ଦ କ'ଣ କରୁଛି। ଚାଲ। କାଳିଆ ପୁରା ଡ୍ରାଇଭର ପୁରା ବ୍ୟସ୍ତ ଅଛନ୍ତି। ଖାଲି ଶିବାନନ୍ଦ ବାହାରିବ, ଆମେ ଯିବୁ।
ଜଟାରେ ତାଙ୍କର ପୁଣି ଶୋଭା ପାଏ ଚନ୍ଦ୍ର।
ଏ ଆଗରେ ବୋଲେ ଆଗରେ।
ମଣିକ ମଥାରେ ପୁଣି ଶୋଭା ପାଏ ପାଣି। ଜୟମଣି ବାବା କହି ନଈ ହେବା ପାରି।
ଶିବାନନ୍ଦ ଏପର୍ଯ୍ୟନ୍ତ ବାହାରି ନାହିଁ। ରାତି 4ଟାରୁ ଗୋଟେ ପିଲାକୁ ଫୋନ୍ କରାହେଇଛି, ଗୋଟେ ପିଲା ବାହାରିକି ଆସୁଛି। ହେ ପ୍ରଭୁ, ଟିକେ ଜଲ୍ଦି ବାହାରିକି ଆସ। ପୁରା ଗେରୁଆ ମୟୂର, ପୁରା ଅଲଗା ପ୍ରକାର। ଶିବାନନ୍ଦକୁ ଟ୍ରାଏ କରାହେଉଛି, ତୋତେ ଡ୍ରେସଟା ହବ କି ନାହିଁ। ଗୋଟେ ଛୁଆ ରାତି 4ଟାରୁ କଲ୍ କରାହେଉଛି, ନିଦ ଭାଙ୍ଗୁଛି।
ସରୋଜ।
ଏ ତ ହଉନି ହଉନି। ବାহ, ପୁରା ଫିଟ୍ ଫିଟ୍ ଅଛି, ଫିଟ୍ ଅଛି। ବଡ଼ା ପିଲା, ଆମେ ଭୁଲ କରିବୁ ନା, ଆମେ ଜାଣିଛୁ କୋଉଟା।
ଠିକ ଅଛି ତ?
Ready ready.
Ready.
Shivananda ଏତେ କଷ୍ଟ ପରେ ବି ସେ ମୋ ଫୋନଟା ଛାଡ଼ି ଦେଇକି ପଳେଇ ଯାଉଛି।
ଏତେ ଲେଟ୍ ପୁରେ।
ଫୋନଟା ଆସି ଫାଇନାଲ ପହଞ୍ଚିଗଲା। ଆମେ ଏବେ ବାହାରିଲୁ। ଆମେ ଏବେ ଶିବାନନ୍ଦକୁ ନେଇ ତା ଘର ପାଖରୁ ଆସିଲୁ। ଏବେ ଆସି ପହଞ୍ଚିଲୁ ସାବରଙ୍ଗ ମାର୍କେଟରେ। ଏଇଟା ଆମ ସାବରଙ୍ଗ ମାର୍କେଟ। ତ ସାବରଙ୍ଗରୁ ଡାଇରେକ୍ଟ ଯିବୁ କପିଳାସ, ପୁରା ସିଧା ଯିବୁ, ଆଉ କେଉଁଠି ରହିବୁ ନାହିଁ। ବହୁତ ଲେଟ୍ ହେଲାଣି। ଆଉ ଅଶୋକ ତ ବସି ବହୁତ ସୁନ୍ଦର ଭାବୁଛନ୍ତି, କ'ଣ ଭାବୁଛନ୍ତି ସେ ତ ଆମକୁ କହୁନାହାନ୍ତି ଟିକେ। ତାଙ୍କ ଭାବନା ବାବାଙ୍କ ଉପରେ ପଳେଇ ଯାଇଛି।
ଭାବୁଛୁ କୋଉଠି ମିଳିବ?
ବାବା ପ୍ରସାଦ କୋଉଠି ମିଳିବ? ମାଇ ଗଡ୍, ଶିବାନନ୍ଦ ବି ରେଡି ଅଛି, କୋଉଠି ମିଳିବ।
ଅଶୋକର ଏଥର ପୁଅଟେ ହଉ।
ଅଶୋକର ଏଥର ପଟେ ହଉ, ଠିକ ଅଛି। ଆଉ କାଳିଆ ତ ପୁରା ଡ୍ରାଇଭର ପୁରା ବ୍ୟସ୍ତ ଅଛି, ସେ କିଛି ବି ପଦେ କହୁନାହାନ୍ତି। ତ ଆମେ ଏବେ ଚାଲିଲୁ ପୁରା ସାବରଙ୍ଗ ଟୁ କପିଳାସ। ହଁ, ସାବରଙ୍ଗ ରୋଡ଼ ଦେଖନ୍ତୁ କେତେ ସୁନ୍ଦର କି ଭ୍ୟୁ। ଆମେ ତ ଡୁମ୍ବରୁ ବାଲା, ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ତାର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ସାବରଙ୍ଗରୁ ଇଚ୍ଛାପୁର, ଇଚ୍ଛାପୁର ଡାଇରେକ୍ଟ ବାଇପାସ୍। ଦେଖାଯାଉ କାଳିଆ କେତେ ଶୀଘ୍ର ନେଇ ପହଞ୍ଚୁଛନ୍ତି।
କୈଳାସରେ ହର କପିଳାସରେ ହର ଯିବାକୁ ଅଛି ଭାଇ, ବାଟ ତ ବହୁ ଦୂର, ଆଖିରେ ନାଚି ଯାଏ।
ଆମେ ତ କାଉଡ଼ି ବାଲା। ବୋଲ ବମ୍ ବୋଲ ବମ୍। ପହଞ୍ଚିଗଲୁ ଭଦ୍ରକରେ। ଏବେ ଭଦ୍ରକଠୁ ଡାଇରେକ୍ଟ ଆଉ କେଉଁଠି ରହିବାର ନାହିଁ, ତ ବହୁତ ଲେଟ୍ ହେଲାଣି। ଆମେ ଏବେ ଚାଲିଲୁ କପିଳାସ।
ଏବେ ବାବାଙ୍କର କିଛି ଜିନିଷ କିଣିବାର ଅଛି, ତ ଆମେ ଯିବା ଦୋକାନ ପାଖକୁ। ଦୋକାନ ସକାଳୁ ସକାଳୁ କ'ଣ ନେବେ? କ'ଣ ନେବା? ଓ ମାଇ ଗଡ୍, ତୁ ବାପୁ ନେବୁ ବା? ନାଇଁ ନାଇଁ, କିଛି ଜିନିଷ କିଣିବା ପାଇଁ ଆମେ ଆସିଛୁ, କିଛି ଜିନିଷ ନେଇକି ଯିବୁ। ଏଠି ସରୋଜ ଆଉ ଅଶୋକ, ପ୍ରକାଶ ଆଉ ଏଠି ଶିବାନନ୍ଦ। ତ ବାପୁ କ'ଣ ଗୋଟେ ଜିନିଷ କିଣିବ, କାଳିଆ ବି ଏଲୋ ନେ ନା, ଏଇଭଳିଆ ନେ, ଆମ ଭଳିଆ। ହଉ ନେ ନେ ନେ, ଚଳିବ ନେ। ଏଇଟା ଏତେ ଲଙ୍ଗ ହେଇଯାଉଛି, ପୁରା ଲଙ୍ଗ ହେଇଯାଉଛି। ସର୍ଟ ଦିଅ, ସର୍ଟ ଦିଅ, ସର୍ଟ ଲଙ୍ଗ ହେଇଯାଉଛି। ହଁ ଆଣ ସେଇଟା ଦେଖ। ଏଟା black colour, black white, black white. ତ ଆମେ ଏବେ ଚାଲିଲୁ, ରେଡ଼ି ହବୁ। ତ ବାପୁର ଯେଉଁ ବସିଯାଅ ବସିଯାଅ, ଲେଟ୍ ହେଲା, ବସିଯାଅ। ସବୁଠାରୁ ବଡ଼ ମାର୍କେଟ ଆମ ଭଦ୍ରକ ପରିବା ମାର୍କେଟ। ବାଲେଶ୍ୱର ଏବଂ ଭଦ୍ରକ ଭିତରେ, ଭଦ୍ରକ ଭିତରେ ଯେଉଁ ପରିବା ମାର୍କେଟ ଅଛି, କେତେ ସୁନ୍ଦର ଭାବରେ ଦେଖନ୍ତୁ। ସକାଳୁ ଏତେ ଭିଡ଼ ଲାଗେ, ବାଇକ୍ ନେଇ ଯାଇ ହୁଏନି ହେଲା। ଆଉ ଭିତରକୁ ବି ଅଛି ପରିବା ମାର୍କେଟ। ଯେକୌଣସି ପରିବା ଦରକାର ଆସି ଟ୍ରକ୍ ହଉ କି ଅଟୋରେ ଆସି ନେଇପାରିବେ ଏଠି ବାହାଘର ପାଇଁ, ସବୁ ଜିନିଷ ପାଇଁ ନେଇପାରିବେ ପରିବା ଏଠି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପରିବା ମାର୍କେଟ ସକାଳୁ ସକାଳୁ। ସକାଳୁ ପରିବା ନେବାକୁ ତ ବାଇକ୍ ଧରିବ ଆସି। ଆଉ ଟୋଟାଲ ଉପରେ ଆସି ପହଞ୍ଚିଗଲୁ ଆମ କଲେକ୍ଟର ଅଫିସ୍। କଲେକ୍ଟର ଅଫିସ୍ ପାଖରେ ଯେଉଁ ଆମର ଅଛି ଗୋଟେ ସେଲ୍ଫି ପଏଣ୍ଟ, ସେଇଠି ସବୁ ଆସିକି ତ ସେଲ୍ଫି, ଭଦ୍ରକର ପରିଚୟ ନେଉଛି ଏଇଠି, ହେଲା କି। ଆଉ ଏପଟେ ଦେଖିପାରୁଥିବେ ଏଇଟା ସେଲ୍ଫି ପଏଣ୍ଟଟା କେତେ ସୁନ୍ଦର ଭାବରେ ଆପଣ ଆସିକି ଭଦ୍ରକ ସେଲ୍ଫି ପଏଣ୍ଟରେ ଆସି ନେଇପାରିବେ ସେଲ୍ଫି।
ଗୋଟେ ଆପ୍ରେନ୍ ଛାଡ଼ି ଦେଇଛି।
ଆଉ କିଏ ଗୋଟେ ଆପ୍ରେଣ୍ଟ ଛାଡ଼ି ଦେଇଛି ଏଠି, ଆମେ ଜାଣିପାରିଲୁନି।
ଜାଣିପାରିଲେନି ରାତିରେ।
କିଛି ସମୟ ଭିତରେ ଆସି ପହଞ୍ଚିବୁ NH ଉପରେ। NH ଉପରେ ପହଞ୍ଚିଲା ପରେ ଡାଇରେକ୍ଟ ବାବାଙ୍କ ନାମ ଧରି, ବାବାଙ୍କ ଗୀତ ଶୁଣି ପୁରା ଆରାମସେ ଯାଇ ବାବାଙ୍କ ପାଖରେ ପହଞ୍ଚିଯିବୁ। ଆମ ବାବା ଆମକୁ ଅପେକ୍ଷା କରିଛନ୍ତି, ଆମେ ବି ବାବାଙ୍କ ଅପେକ୍ଷାରେ। ତ ଏବେ ଆମେ ଯିବା NH ଉପରକୁ। ଚାଲନ୍ତୁ, NH ଉପରକୁ ଆମେ ଯିବା। ଏଇଟା ଆମର ବାବା ଆଖଣ୍ଡଳମଣି ଛକ, ମାନେ ଏଇଟା ଆରଡ଼ି ଛକ କୁହାଯାଏ, ହେଲା। ଏଇଠୁ ଆଖଣ୍ଡଳମଣି ହେଲା ମିନିମମ୍ 45 କିଲୋମିଟର, ବୁଝିଲେ। ଏଇଟା ହେଲା ଆରଡ଼ି ଛକ, ବୁଝିଲେ। ଆପଣଙ୍କୁ ଦେଖେଇ ପାରୁଛି, ଏଇଟା ହେଲା ଆରଡ଼ି ଛକ। ଏଇଟା ହେଲା ଆଖଣ୍ଡଳମଣି ରୋଡ଼। ଏପଟ ସାଇଡ଼ଟା ଏପଟେ ଆମର NH ଉପରକୁ ଉଠିବା ପାଇଁ ରାସ୍ତା, ଏଇଟା NH ଉପରକୁ ଯିବା ପାଇଁ। ତ ଆମେ NH ଉପରକୁ ଉଠିବା। ଜୟ ନନ୍ଦୀ ବାବା।
କୋରାପୁଟରେ ହର ବାବା
ଏବେ ଆସି ଆମେ ପହଞ୍ଚିଲୁ NH ପାଖରେ। NH କୁ ଉଠିଲୁ ଏବେ।
ହର ମହାଦେବ।
ପୁରା ଆମ ପିଲା ପୁରା ରେଡି ଅଛନ୍ତି ବାବାଙ୍କ ପାଖକୁ ଯିବା ପାଇଁ। ବାବାଙ୍କ କଥା ଆଉ ଭୁଲୁନାହାନ୍ତି ପିଲା। ଏବେ NH ଉପରେ ଉଠିଲୁ, ଏବେ ସିଧା ମାଡ଼ିଯିବୁ ବାବାଙ୍କ ପାଖକୁ, ହେଲା କି?
ତାଣ୍ଡବକାରୀ ବାବା, ତ୍ରିଶୂଳଧାରୀ ବାବା, ସାଗର ମନ୍ଥନରେ ଗରଳ କ୍ରିୟା।
ଯାଉ ଯାଉ ଦେଖିଲୁ ଆମେ ଏଠି ଅରଖ ଫୁଲ।
ଅଛି ମୋର ଯୋଉ ମୁଁ ଯୋଉ ଜରିଟା ଆଣିଥିଲି।
ତ ଅରଖ ଫୁଲ ଆମେ ଏବେ ତୋଳିବାରେ ବ୍ୟସ୍ତ। ଏଠି ସବୁ ନେଇ ଚାଲ, ସବୁ ନେଇ ଚାଲ। ତ ଅରଖ ଫୁଲ ଆମେ ନେଇକି ଯିବୁ ଏଠି ରାସ୍ତାରେ। NH ପାଖରେ ଦେଖିଲୁ ଏଟା ସୁନ୍ଦର ଭାବରେ ବହୁତ ଅରଖ ଫୁଲ ଅଛି, ଦେଖନ୍ତୁ। ଏଠି ପ୍ରକାଶ ଭୁଲ ହେଲା, ପ୍ରକାଶ ଚାଲ ଚାଲ ନେଇକି ଆ। ଅରଖ ଫୁଲ। ବାବା ଆମର ସବୁ ଅରଖ ଫୁଲ ତୋଳିବାରେ ବ୍ୟସ୍ତ।
ଜୟ ହର ହର ମହାଦେବ, ଜୟ ଭୋଲେନାଥ।
ସରୋଜ ସବୁ ନେ।
ଭାଇ, ଫୁଲ ତୋଳା ଶିଖିଛି ନା ଡାକିଛ?
କିଏ କିଏ?
ଏ ଆମର ପ୍ରକାଶ ଫୁଲକୁ କୋଳା ତୋଳିଛି, ଦେଖ ଟିକେ।
ଫୁଲ କେବେ ଆଗରୁ ତୋଳ ନା ଏବେ ନୂଆ ତୋଳୁଛ?
ହଁ।
ଆମେ ଏବେ ଫୁଲ ତୋଳିବାରେ ବ୍ୟସ୍ତ। ନେବେ ନେ। ବାପୁ ଦେଖ, ବାପୁ ଦେଖ।
ଏଇ ଆସ, ଫଟୋ ଦିଟା ଉଠବେ ଗାଡି ଆଗରେ। ଜୟ ମା ତାରିଣୀ।
ତୋଳି ସାରିଲୁ ଫୁଲ ତୋଳିକି ଆମେ ରଖିଦେଲୁ, ଆମେ ନେଇକି ଯିବା ପାଇଁ ଆମ ବାବାଙ୍କ ପାଖକୁ। ସାଇଡ୍ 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 କହ। ଆମେ ରେଡ଼ି ହେଇଗଲୁ, ଯିବା ଷ୍ଟାର୍ଟ କରିବା। ଆମେ ଷଠିପୁର ଏବେ କ୍ରସ୍ କଲୁ। ଏବେ ଆମେ ଷଠିପୁର କ୍ରସ୍ କରି ଏବେ ଚାଲିଲୁ। ପୁରା ଗାଡ଼ି ବି ଟିକେ ସ୍ପିଡ଼ରେ ଅଛି, ତଥାପି ଆମେ ଯାଇକି ପହଞ୍ଚିବାକୁ ଚେଷ୍ଟା କରୁଛୁ। ପିଲାମାନେ ସବୁ ଗୀତରେ ବ୍ୟସ୍ତ ଅଛନ୍ତି, ସବୁ ମନମୁଗ୍ଧ କରୁଛନ୍ତି। ବାବା ବାବା ରେଡ଼ି ତ? ବଢ଼େଇ ଚାଲରେ କାଉଡ଼ି ଭାଇ। ଟି ଧରିନେଲେ ସକାଳୁ ସକାଳୁ ଯେଉଁ ଚାହା ଟିକେ ପିଇଦେଲେ ଯେଉଁ ମାଇଣ୍ଡ ଫ୍ରେଶ୍। ତ ଡ୍ରାଇଭ୍ କରିକି ଆସୁଛି ନା, ସେ ଟିକେ ଚାହା ଟିକେ ନ ମାରିଲେ ଟିକେ ଭଲ ଲାଗିବନି, ତ ଫ୍ରେଶ୍ ଲାଗିବ। ତ ପ୍ରକାଶ ସେଠି ଗାଡ଼ି ଭିତରେ ବସିଛି, ଚାଷୀ ବାହାର ସାରିଲାଣି। ଦେଖିବା ଆମେ ବି କ'ଣ ଗୋଟେ ତ କିଛି ମିଳୁନାହିଁ, ଦେଖିବା କ'ଣ ହେଉଛି। ତ ବହୁତ ସକାଳ, ଏବେ ଟିକେ ଚାହା ଟିକେ ସକାଳୁ ସକାଳୁ ଟିକେ ଚାହା ନ ମାରିଲେ ମାଇଣ୍ଡ ଫ୍ରେଶ୍ ହେଉନି।
ତ ବାବାଙ୍କ ପାଖକୁ ଯିବୁ। ସକାଳ ତ କିଛି ଖିଆ ବି ହେଇନି, ଟିକେ ଟିକେ ଚାହା ଟିକେ। ସରିଲା କାମ, ସରିଲା, ଚାଲ କାମ ସରିଲା, ଜଲ୍ଦି। ଆମେ ଏବେ ଚାଲିଲୁ ଗାଡ଼ି। କୋଲକାତା, ଭଦ୍ରକ, କଟକ, ଭୁବନେଶ୍ୱର। ଆମେ ଏବେ ଯିବୁ କେଉଁଝର ସାଇଡ଼, କେଉଁଝର, ଏଇ କେଉଁଝର ରୋଡ଼, ଏଇଟା କୋଉଟା? ଢେଙ୍କାନାଳ ରୋଡ଼, ଢେଙ୍କାନାଳ ରୋଡ଼ ଯିବୁ ଆମେ। ଡାଇରେକ୍ଟ ଯାଜପୁର ରୋଡ଼, ଯାଜପୁର ରୋଡ଼, ଢେଙ୍କାନାଳ ସାଇଡ଼ ଯିବୁ। ଏଇଠୁ ଆମର ଯିବା ପାଇଁ ଏଠି କୋଉଠି ଏଇଟା ହେଲା ଡୁବୁରି, ତାଳଚେର, ଚଣ୍ଡିଖୋଲ,
ସର୍ଟକଟ୍ ବାଟ।
ଦୈତାରୀ। ଏଇଟା ବହୁତ ସର୍ଟ ବାଟଟା ୟାର। ତ ଆମେ ଏଇ ବାଟ ଦେଇ ଯାଉଛୁ। ଗୋଟେ ରାଉଣ୍ଡଟା କେତେ ସୁନ୍ଦର ବି ହେଇଛି, ଷ୍ଟିଲ୍ ଲେଖା କରୁଛି, କେତେ ସୁନ୍ଦର। ଗଙ୍ଗା।
ଏଟା ଟାଟା ଗଲା।
ତାପରେ ପରେ ଆମେ ଆସି ପହଞ୍ଚିଲୁ ଜିନ୍ଦଲରେ। ଏ ଜିନ୍ଦଲ ଗେଟ୍ଟା ଏଇଟା, ଏ ଜିନ୍ଦଲ ଦେଖିପାରୁଥିବେ।
ଜିନ୍ଦଲ steel limited.
ଆମେ ଡିଜେଲ ପକାଇବା ପାଇଁ।
Continue for 1 kilometer.
ଆପଣଙ୍କ ଯାତ୍ରା ଶୁଭମୟ ହଉ। ଭୁବନ ଅଞ୍ଚଳ ବ୍ରାହ୍ମଣୀ ନଦୀ ପାଖରେ ଦେଖ, ବ୍ରାହ୍ମଣୀ ନଦୀ କେତେ ସୁନ୍ଦର ହେଇଛି, କିଛି ଭ୍ୟୁ ଦେଖ। ଏଟା ପୁରା ଭଦ୍ରକକୁ ଛୁଇଁ ଯାଇଛି ହେଲା, ଏ ବ୍ରାହ୍ମଣୀ ନଦୀ ପୁରା ଭଦ୍ରକକୁ ଛୁଇଁ ଯାଇଛି। ଭଦ୍ରକ
ଏଠି କେତେ ଉଷାର ଦେଖୁଛ, ସେଠି ଆମେ ଏଠି ସରୁ।
ୱାଓ, ସୁପର, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଦେଖ, ୱାଓ।
ଭ୍ୟୁ କଣ ପୁରା।
ପୁରା ବାଦଲ ବି ଛୁଇଁକି ଯାଇଛି, ପୁରା ପାହାଡ଼କୁ ପୁରା ଛୁଇଁ ଯାଇଛି ବାଦଲ। ୱାଓ, ନଦୀଟାକୁ ବି ଦେଖିପାରୁଥିବେ। ରୋଡର କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଏତେ ସୁନ୍ଦର ଭ୍ୟୁ, ଦୁଇ ସାଇଡ୍ ଗଛ, ପୁରା ଛାଇ। ଏଠି ଖରା ଦିନ କେତେ ବାଧିବନି ଯିବା ପାଇଁ। ଓ ମାଇ ଗଡ୍, ୱାଓ, କେତେ ସୁନ୍ଦର ହେଇଛି।
ଦେଶୀ
ଏପଟେ ପାହାଡ଼ ଦିଶା ଦେଖିପାରୁଥିବେ। ଗଲା କପିଳାସକୁ ରାସ୍ତା ବୋର୍ଡ ମରା ହେଇଛି। ଏପଟେ ଆମେ ଗଲେ ବାଁ ସାଇଡ଼୍ରେ, ବାଁ ସାଇଡ଼୍ ଯାଇକି ଏମିତି ଟିକେ ରାଇଟ୍ ନେବା। ଗାଡ଼ି ଅଛି। ଆଉ କେତେ ବାଟ ରହିଲା ପ୍ରକାଶ?
ଆଉ ହେଇଗଲାଣି ତ 1 କିଲୋମିଟର।
ଶିବାନନ୍ଦ, ଆଉ କେତେ ବାଟ ରହିଲା?
ଆଇଲୋ, ବର୍ଷା ପକେଇଲା ବେ ବର୍ଷା।
ରେଡି ହେଇଗଲେ, ବାବା ରେଡି ହେଇଗଲେ ଯିବା ପାଇଁ। ଜୟ ମହାକାଳ। ସେ ଭାଇମାନେ ଆସିକି ପହଞ୍ଚିଲେ, ପୁରା ବାବା ରେଡି। ଆମେ ବି ଯିବୁ, ଆଉ ପାଣି ଗୋଟେ ଉଠେଇବୁ, ପାଣି ଝରଣାରେ ପାଣି ଉଠେଇବୁ। କେତେ ଲୋକ ଦେଖନ୍ତୁ, କେତେ ପ୍ରବଳ ଭିଡ଼। ଆଉ ଆମ ପିଲାମାନେ ସବୁ ଆସିଗଲେ। କେତେ ଭିଡ଼ ଆଜି, ପ୍ରବଳ ଭିଡ଼ ନା? ସକାଳୁ କେତେ କ'ଣ, ଆମେ ତ ଆସି ଏବେ ପହଞ୍ଚିଲେ। ଏବେ ଆମେ ଚାଲିଲୁ ଝରଣାକୁ। ଝରଣାକୁ ବାଟ ଦେଖିବୁ, ଝରଣା ଯାଇ ଝରଣାରେ ପାଣି ଉଠେଇବୁ, ପାଣି ଉଠେଇକି ଚାଲ। ଝରଣା କୋଉଠି? ବୁମ୍ ବୁମ୍ ବାଟ କର।
କାଳିଆ କଣ ଡ୍ରେସ୍ ଆଣିଥିଲା?
କିଣୁଛି କି ନା?
ହର ହର ମହାଦେବ। ଏବେ ଯିବା। ଆମେ ଆସିଲେ କାମ ସରିଲା। ବାବା ଗଙ୍ଗାଧରା ଗଙ୍ଗାଧରା। ଅଶୋକ, କପିଳାସ, କପିଳାସ ମୋର ଫାଷ୍ଟ ଟାଇମ୍। ଅଶୋକ, ବହୁତ ସ୍ପିଡ୍ ଚାଲୁଛୁ। ଆମେ ଯାଉଛୁ ପାଣି ଆଣିବା ପାଇଁ, ବହୁତ ତଳକୁ ଯିବାକୁ ପଡ଼ିବ। ମୁଁ ତ ଫାଷ୍ଟ ଟାଇମ୍ ଆସିଛି, ଜାଣିନି ଯାଉଛି।
ପାଣି ନେଇକି ଗାଧେଇବା ପାଇଁ,
ଆମେ ସବୁ କ'ଣ ବୁଡ଼ିବୁନି ତଳେ? ହଁ, ଭଗବାନ ଚାଲ। ଏ ଆମେ ଆହୁରି 200 କେତେ ପାହାଚ ତଳକୁ ଯିବାକୁ ପଡ଼ିବ।
1, 2, 3।
ଆମେ 200 ନା ଏଇ ପାହାଚ ଆମେ ଆସିଲେ ସେଇଟା ଟିକେ ଚାଲିଛି। ବାବା ବାବା ତ ଆମକୁ ଟାଣି ଟାଣି ନେଉଛନ୍ତି।
ଆଉ କେତେ ବାଟ ରହିଲା? ହେଇଗଲା, ହେଇଗଲା, ସରିଗଲା, ସରିଗଲା।
ସତ୍ୟ ଚାଲୁ, ପାଣି ଢାଳିଲୁ, ଆସି ପହଞ୍ଚିଲୁ। କେତେ ବାଟ ଚାଲିଲୁ, କେତେ ପାହାଚ, ବହୁତ ଖୁସି ଲାଗୁଛି, ବହୁତ ଖୁସି। ଆଉ ଚାଲି ହେବନି ବାବା, ଆଉ ଚାଲି ହେବନି। ଆମେ ଏବେ ଗାଡ଼ି ଦେଖିକି ଯିବୁ ତଳକୁ।
ଗୋଧନ ରକ୍ଷାକାରୀ ବାବା ଗୋରଖନାଥ, ମାଗିଲେ ବର ଥରେ ଟେକି ଦିଅନ୍ତି ହାତ। ବିଭୂତି ବୋଳା ଦେହ, ଶାନ୍ତ ସରଳ ମୁହଁ, ପୋଛି ଦିଅନ୍ତି ବାବା ଦୁଃଖୀ ଜନର ଲୁହ।